ସେମାନେ କ'ଣ କରୁଥିଲେ? ଏ ଯେଉଁ ଯିହୁଦୀ ପର୍ବ ଗୁଡ଼ା ଥିଲା, ହଁ, ପର୍ବ ଗୁଡ଼ା ସେମାନେ ଗଡ୍ ଟିଭିରେ ପାଳନ କରୁଥିଲେ। ତ ଗଡ୍ ଟିଭି ମୋତେ ବେଶୀ ପସନ୍ଦ ହେଲେ ପର୍ବ ଯାକ ତ ସବୁ ବ୍ୟବସ୍ଥା ରହିଲା, ସବୁ ତ ସରିଗଲାଣି, ଏମାନେ କାହିଁକି ପର୍ବକୁ ପାଳନ କରୁଛନ୍ତି? ସବୁ ପର୍ବ କାଠାରେ ସଫଳ ହେଇଅଛି? ଯୀଶୁଙ୍କ ଠାରେ। ତ ଏମାନେ ଯେତେବେଳେ ପର୍ବ ଆସିବ, ଯିହୁଦୀମାନଙ୍କର ପର୍ବ, ସେ ପର୍ବ ଗଡ୍ ଟିଭିରେ ପାଳନ କରୁଥିଲେ। ମୁଁ ଯେବେ ଯେବେ କରେ ମୁଁ କନଫ୍ୟୁଜ୍ ହେଇଯିବାର, ମୋତେ ଖୁସି ଲାଗିବାରନି। ମୁଁ ଦେଖୁଥିବି କିନ୍ତୁ ମୋତେ ଖୁସି ଲାଗେନି, because ମୁଁ କନଫ୍ୟୁଜ୍ ହେଇଯାଇଥିଲି। ଧୀରେ ଧୀରେ କ'ଣ ହେଲା, ଆପଣ ଦେଖିବେ ସେ ବ୍ୟକ୍ତିକୁ ପ୍ରଭୁ କେମିତି ବାହାର କରିଦେଲେ। ଲାଷ୍ଟକୁ ସେ ବ୍ୟକ୍ତି ବ୍ୟଭିଚାର କଲା, ଆଉ ଗୋଟେ ସ୍ତ୍ରୀ ରଖିଲା ଏବଂ ଗଡ୍ ଟିଭିରୁ ସେ ବାହାରି ପଡ଼ିଲା। ଏଥିପାଇଁ ବାହାରିଲା ମୁଁ ଭାବୁଛି, କାରଣ ସେ କ'ଣ କରୁଥିଲା? ଯିହୁଦୀୟ ବ୍ୟବସ୍ଥାକୁ ସୁସମାଚାରରେ ମିକ୍ସ କରୁଥିଲା। So these are serious things. ଆଉ ଯେଉଁମାନେ ଶୁଣୁଛନ୍ତି, କହିବାକୁ ଚାହୁଁଛି, କେବେ ମଧ୍ୟ କୌଣସି ଅନ୍ୟ ବିଷୟକୁ ଆଣି ସୁସମାଚାର ଭର୍ତ୍ତି କରନ୍ତୁ ନାହିଁ। ମୁଁ ଅବଶ୍ୟ ଡାଇରେକ୍ଟଲି କହୁନି କେତେଟା ବିଷୟ, ବଟ୍ ଯେଉଁମାନେ ବୁଝିବ ବୁଝିପାରୁଥିବ। Gospel itself is pure.